ଦେଖନ୍ତୁ, 8ରୁ 10 ଫିମେଲ, ପୁରା କ୍ଲିୟରଲି ଫିମେଲ।
ଦି ପଟକୁ ବି ଦେଖୁଛି।
4 ଫୁଟ ଭିତରେ, 4 ଫୁଟ ଭିତରେ।
4, 6 ସାର୍।
ନାଇଁ, 6 ହବନି, 4। ଆପଣଙ୍କ ରେଞ୍ଜରେ 4।
ଏଇଠି ଆଡଲ୍ଟ ବାହାରିଛି ଗୋଟେ ଏଇ ସାଇଡ୍।
ଆସିଲା ଜୁଆର ହେଇଯାଇଥିବ। 18, 20।
ଲମ୍ବା।
ଭିତରେ ଗୋଟେ ଅଛି।
ଦେଖ ଦେଖ, ଏଇ ପଲେଇ, ତମେ ଏଇଟା ଗୋଟେ ପୁରାଟା ଫଟୋ ନିଅ। 16ରୁ 18 ଦେଖିଲେ।
ଆମର ଯେଉଁ କୁମ୍ଭୀର ସେନ୍ସସ୍ ହେବ ଏ ବର୍ଷ, ସେଥିପାଇଁ ଆମର 5 ତାରିଖରୁ 13 ଜାନୁଆରୀ ଭିତରେ ଆମର ନ୍ୟାସନାଲ୍ ପାର୍କଟା ବନ୍ଦ ରହିବ। और ଆମର 9 ତାରିଖରୁ ଆମର ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ସମସ୍ତ ଆମର ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କୁ ଡାକିକି ଆମେ ଗୋଟେ ଟ୍ରେନିଂ ଆୟୋଜନ କରାହେଇଛି। और 10, 11, 12 ଏ 3 ଦିନ ଆମେ ଫିଜିକାଲି ଆମର ଅକ୍ୟୁଲର ଅବଜରଭେସନରେ କୁମ୍ଭୀର ଗଣନା ହେବ, ଅନୁଷ୍ଠିତ ହେବ। ସେଇଟା ସବୁ ଯେତେ ବି ରେଞ୍ଜରେ ଆମର କୁମ୍ଭୀର ଅଛନ୍ତି, ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ, ସବୁ ଏରିଆରେ କୁମ୍ଭୀର ଗଣନା ଆମେ କରିବୁ।
ସାର୍, କ'ଣ କହିବେ, ଏଥର କୁମ୍ଭୀର ଗଣନା କ'ଣ କେମିତି?
ନାଇଁ, ଗତ ବର୍ଷ ବି ଆମେ ସବୁ ଯେତେ ବି ଏରିଆରେ କୁମ୍ଭୀର ପ୍ରେଜେନ୍ସ ଅଛି, ସବୁ ଏରିଆରେ ଆମେ ଚେଷ୍ଟା କରୁଥିଲୁ କି ସବୁ ଏରିଆରେ ଟିମ୍ ପଠାଇକି ତାର ଗଣନା କରାଯାଉ। ବେଳେବେଳେ ପ୍ରୋବ୍ଲେମ୍ ଇଏ ହେଉଛି କି ଯେଉଁ ଶୀତ ଦିନରେ କୁମ୍ଭୀର ପୁରା ତାଙ୍କର ହ୍ୟାବିଟାଟ୍ରେ ପଳେଇ ଆସୁଛନ୍ତି और ତାଙ୍କର ଯେଉଁ ସମର ଟାଇମ୍ ମୁଭମେଣ୍ଟ ଅଛି, ସେ ପୁଣି ଅପଷ୍ଟ୍ରିମ୍ ମୁଭମେଣ୍ଟ କରୁଛନ୍ତି। ଏଥିପାଇଁ ଟିକେ ସେଇଟା କନଫ୍ୟୁଜନ୍ ରହୁଛି। ପରନ୍ତୁ ଯେତେ ଏରିଆରେ ଆମେ କୁମ୍ଭୀର ଯେଉଁଠି ଅଧିବାସ ଅଛି ତାଙ୍କର, ସେ ସବୁ ଏରିଆ ଆମେ କଭର କରିବାକୁ ଚେଷ୍ଟା କରୁଛୁ। और ତାଙ୍କର GPS reading ବଗେରା ବି ଆମେ ନେଉଛୁ, ପୁରା ଟ୍ରାକିଂ କରିକି ଆମେ ଏ କାମ ଏ ବର୍ଷ କରାଯିବ।
କେତେ ହବ କହିଲୁ ନା?
16ରୁ 18।
ନା ଯିବୁ 18 ନା 18 ହବନି ନା 16ରୁ 18।
ହୁଁ ହୁଁ ହୁଁ।
ଲାଞ୍ଜ ଖଣ୍ଡିଆ।
ହୁଁ।
ଟେଲ୍ ଠିକ୍ ନାହିଁ।
ହୁଁ।
ଏଇଟା ସାର୍ 10ରୁ 12। ସେଇଟା ଗୋଟେ ଅଛି ସାର୍।
ଖସିବ, ଖସିବ, ଖସିବ।
ଏଇଟା କୁଆଡ଼େ?
ଜାଗା ଟିକେ ଛାଡ଼ିବେ।
ନାଇଁ ସାର୍, ସେ
ଡିଷ୍ଟର୍ବ।
ଉଠିବ ସାର୍।
ସିଏ ତ ଉଠିବ।
ଆଜ୍ଞା ସାର୍।
ଡିଷ୍ଟର୍ବ।
ରଫିକ, ଚାଲ, ସିଧା ଚାଲ। ହଁ ସାର୍, ବଢ଼ିଆ ବଢ଼ିଆ। ସେ ଜିନିଷଟା ମୁଁ ଦେଖିଲି ସାର୍, ସେଇ ଜିନିଷଟା ଥାଇଟା କେତେ ସେଇଟା। 14, 16, ହଁ, 14, 16।
ଗୋଡ଼ି ବୁଡ଼ି ସଫା ହେଇଗଲାଣି ନା?
ଶୀତ ଦିନେ
ଆଗରୁ ବାହାରୁଛି ହେଲା।
ଏକଲା ଖାଇବ।
ଆଚ୍ଛା। ଲୋକେସନ ଜାଣିଲ ତ ଠିକ ଅଛି। ହଁ, ପାଇବ, ଅଛନ୍ତି ତ।
ପୁରା ସିଧାରେ ଅଛି ମ୍ୟାଡ଼ାମ।
ଆପଣ ଉଠେଇ ଦିଅନ୍ତୁ। Accessible up to